ପୁଣି ଚେନ୍ନାଇ କପ୍ତାନ ହେଲେ ଏମ୍ଏସ୍ ଧୋନି। ବୁଡୁଥିବା ସିଏସ୍କେକୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଲେ। ଦଳରେ କରିବାକୁ ଯାଉଛନ୍ତି ବହୁତ ବଡ଼ ପରିବର୍ତ୍ତନ। ଆରସିବି ଠାରୁ ପରାଜୟ ମିଳିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ଚେନ୍ନାଇ ସୁପର କିଙ୍ଗସର କୋଚ୍ କହିଛନ୍ତି କି ଆମେ ଘରୋଇ ମଇଦାନର ଫାଇଦା ଉଠାଇ ପାରୁନୁ। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗସ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟିରୁ ଚାରୋଟି ମୁକାବିଲାରେ ପରାଜୟ ବରଣ କରି ଅଙ୍କ ତାଲିକାର ନବମ ସ୍ଥାନରେ ରହିଛି। କେବଳ ଘରୋଇ ମଇଦାନରେ ମିଳୁଥିବା ଅସଫଳତା ନୁହେଁ, ବରଂ ଟିମ୍ର ସଂଯୋଜନ ଠାରୁ ଆରମ୍ଭ କରି ପାୱାର ପ୍ଲେରେ ପ୍ରଦର୍ଶନ, ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଜବାବ ଖୋଜିବାରେ ଏବେ ଅସମର୍ଥ ଚେନ୍ନାଇ। ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ଚେନ୍ନାଇର ଚେପକ୍ ଷ୍ଟାଡିୟମକୁ ଚେନ୍ନାଇ ସୁପର କିଙ୍ଗସର କିଲ୍ଲା କୁହାଯାଉଥିଲା। କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ସେହି କିଲ୍ଲା ଏବେ ଧୀରେ ଧୀରେ ଧ୍ୱଂସ ହେଉଥିବା ଦେଖାଯାଉଛି। ଏହା ଏଥିପାଇଁ କୁହାଯାଉଛି କାରଣ ନିଜର ପାଞ୍ଚଟିରୁ ତିନୋଟି ମୁକାବିଲା ସିଏସ୍କେ ଚେପକରେ ଖେଳିଛି, ଆଉ ସେଥିରୁ ଦୁଇଟିରେ ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ମଇଦାନରେ ଆରସିବି ସିଏସ୍କେକୁ 17 ବର୍ଷ ପରେ ହରାଇଲା। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 15 ବର୍ଷ ପରେ ଚେପକରେ ହିଁ ସିଏସ୍କେକୁ ମାତ୍ ଦେଇଛି। ଅକ୍ସନରେ ଚେନ୍ନାଇ ସୁପର କିଙ୍ଗସ ନିଜ ପର୍ସର ଏକ ବଡ଼ ଭାଗ ସ୍ପିନ୍ ବୋଲରଙ୍କ ଉପରେ ଖର୍ଚ୍ଚ କରିଥିଲା, କିନ୍ତୁ ଚେନ୍ନାଇ ଟିମ୍ର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଅସଫଳ ରହିଛନ୍ତି। ଏଥିସହିତ ଫାଷ୍ଟ ବୋଲର ମଧ୍ୟ କିଛି କମାଲ କରିପାରିନାହାନ୍ତି। 2021 ଏବଂ 2023ରେ ଚାମ୍ପିୟନ ବନିଥିବା ଚେନ୍ନାଇ ସୁପର କିଙ୍ଗସ 2018 ପରଠାରୁ 180ରୁ ଅଧିକ ରନ୍ ମଧ୍ୟ ହାସଲ କରିପାରିନି। ବ୍ୟାଟିଂକୁ ବାଦ୍ ଦେଲେ ବୋଲିଂରେ ବି ପାୱାର ପ୍ଲେ ମଧ୍ୟରେ ଚେନ୍ନାଇ ଟିମ୍ ସଂଘର୍ଷ କରୁଥିବା ଦେଖାଯାଉଛି। ବର୍ତ୍ତମାନ ଟି20 ଏକ ପାୱାର ଗେମ୍ ବନିସାରିଛି, କିନ୍ତୁ ଏଇଠି ମାତ୍ ଖାଉଛନ୍ତି ଚେନ୍ନାଇର ବ୍ୟାଟ୍ସମ୍ୟାନ୍। କିନ୍ତୁ ଏହାରି ମଧ୍ୟରେ ଚେନ୍ନାଇ ପୁଣି ଥରେ ଧୋନିଙ୍କୁ କପ୍ତାନ କରିବା ପରେ ସମସ୍ତଙ୍କ ମନରେ ପୁଣି ପୁରୁଣା ଆଶା ଜାଗ୍ରତ ହୋଇଛି। ପାଞ୍ଚଟିରୁ ଚାରୋଟି ମୁକାବିଲାରେ ହାରି ସଂଘର୍ଷ କରୁଥିବା ଚେନ୍ନାଇ ପାଖରେ ଏବେ ସେମାନଙ୍କର କପ୍ତାନ ଧୋନି ପୁଣି କମ୍ବ୍ୟାକ୍ କରିଛନ୍ତି। ଧୋନି ଏବେ 5 ନମ୍ବରରେ ଆସି ବ୍ୟାଟିଂ କରୁଛନ୍ତି, ଯେଉଁଠି ସେ ଲମ୍ବା ସର୍ଟସ୍ ମଧ୍ୟ ଲଗାଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କଣ ଧୋନି ପୁଣି ଥରେ କପ୍ତାନ ହେବା ପରେ ଚେନ୍ନାଇ ପ୍ଲେୟାର ପୁଣି ଥରେ ସେଇ ପୁରୁଣା ରଙ୍ଗରେ ନଜର ଆସିବେ? କଣ ଧୋନି ଜଣେ ଫିନିସର ଭାବରେ ବଂଶ ବେଦୀ ଏବଂ ଜଣେ ଫାଷ୍ଟ ବୋଲର ଭାବରେ ଅଂଶୁଲ କମ୍ବୋଜ ଭଳି ଯୁବ ଖେଳାଳିଙ୍କୁ ମୌକା ଦେବେ? ଏସବୁ ପ୍ରଶ୍ନର ଉତ୍ତର କେବଳ ଆଗକୁ ହିଁ ମିଳିପାରିବ। ଚେନ୍ନାଇ ପାଖରେ ଭରି ହୋଇ ରହିଥିବା କିଛି ଏମିତି ପ୍ରଶ୍ନର ଉତ୍ତର ଯଦି ଟିମ୍ ଯେତେ ଜଲ୍ଦି ଖୋଜି ପାଇପାରିବ, ସେତେ ଦଳ ପାଇଁ ଭଲ ହେବ ବୋଲି କୁହାଯାଇପାରେ। Bureau report, Odisha Bhaskar.